Friends, welcome to my channel Pukul Om Prakash vlog channel. ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଜାଗା ବୁଲିଯିବା। ସେଇ ନୂଆ ଜାଗାଟି ହେଉଛି ଗଞ୍ଜାମ ଜିଲ୍ଲା କୁଲାଡ଼ରେ ଥିବା ଉପର ବ୍ୟାଘ୍ର ଦେବୀ ମନ୍ଦିର। ତ ଚାଲନ୍ତୁ ବୁଲିଯିବା, ସେଠି କ'ଣ କ'ଣ ଅଛି ସବୁ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ଗଞ୍ଜାମ ଜିଲ୍ଲାର ଉପର ବ୍ୟାଘ୍ର ଦେବୀ ମନ୍ଦିର। ତ ଏଇଟା ହେଉଛି ତା ସାମ୍ନା ଗେଟ୍। ତ ଉପରକୁ ବି ଆହୁରି ବହୁତ
ଆଉ ଗୋଟେ ଏଇଠି ଗୋଟେ କୁଲାଡ ନେଇ ଗୋଟେ ଛୋଟାଟେ, ସେ ରାଞ୍ଜିବ ଘର କ'ଣ ବନ୍ଧୁବାନ୍ଧବ ହବ।
ଛୋଟା।
ମାମୁଁ ହିସାବ।
ଛୋଟା କିଏ ମ?
ଛୋଟ ନେଲାଟା ତ ଛୋଟେଇ ଛୋଟେଇ ଚାଲେ। ନା, ଛୋଟା କିଏ? ଜୋତା ତ ଉପରକୁ ନଉଥିବେ। ଚାଲ ହବ ଜୋତା ନେଇକି।
ଆମ ପଚାରିଦେବା।
ନାଇଁ, ଉପରକୁ ଯାଉଛି ମୁଁ ଜାଣିଛି, କାହାକୁ ପଚାରିବ? ଏରା ତ ସବୁ ବିଦେଶୀ। ଅଛନ୍ତି ବା।
ହଁ, ଜୋତା ଥୋଇଦେଲେ ବି ଅସୁବିଧା, କିଏ ନେଇ ନେଇ ପଳେଇବ, ଆମେ ହଇରାଣ।
ଜୋତା ପିନ୍ଧିକି ତ ଉପରକୁ ଯାଇ ହବ ନା?
ହଁ, ସେ ଉପରେ କାଢ଼ିବ।
ଉପରେ କାଢ଼ିବ ଆଉ। ହଁ, ତମ ଘର କୋଉଠି? ଏଇଠି ଏଇ ସାଇଡ଼୍? ଆଉ ଓ ଗୋଲାପଡ଼ା। ମୁଁ ଜାଣିଛୁ, ଆଉ ଜୋତା ଆମେ ଉପରକୁ ନେଇକିରି ଯାଉ। ଏଗୁଡ଼ା କ'ଣ ଥିଲା? ତା ଉପର ପାହାଡ଼ ପଥରଟା ଯୋଉ ଏମିତି ହେଇକି ରହିନି, ସେଇଟା ହେଉଛି ବଡ଼ ରାଉଳ।
ବଡ଼ ରାଉଳ।
ବଡ଼ ରାଉଳ, ସେଠିକି ବି ମୁଁ ପଳେଇ ଯାଇଛି।
ଇଏ ହେଲା ଆମର ଉପର ବ୍ୟାଘ୍ର ଦେବୀ। ମୁଁ ଯେତେବେଳେ ଆସିଥିଲି ଏଟା ପାହାଚ ଏମିତି ହେଇନଥିଲା।
ନାଇଁ, ଏଗୁଡ଼ା ସବୁ ବାଗେଇ ଦେଇଛନ୍ତି ନା।
ହଁ, ବହୁତ ଡେଭଲପ୍ ହେଇଛି।
ଆମେ ଆରଥର ଆସିଥିଲେ ବି ଏମିତି ହେଇନଥିଲା।
ନା ନା, ଶନିଶ୍ଚର ମନ୍ଦିର।
ତ ଫ୍ରେଣ୍ଡସ୍, ଆମେ ଏବେ ଉପର ବ୍ୟାଘ୍ର ଦେବୀ ମନ୍ଦିରକୁ ଯାଉଛୁ। ତ ଦି ସାଇଡ଼ରେ ଦେଖିପାରୁଥିବେ ଜଙ୍ଗଲ ଅଛି।
କେତେଟା ପାହାଚ ଅଛି ଭାଇନା ଏଠି?
ଗଣିଲେନି ତ, ଆଇଲା ବେଳେ ଗଣିବା ଆଉ।
100 କେତେଟା ପାହାଚ ବା?
ହଁ।
ଆଉ ଏ ଯେଉଁ ମନ୍ଦିରଟା ପୁରା ପାହାଡ଼ ଟପରେ ଯାଇକି ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଧୀରେ ଧୀରେ ଉପରକୁ ଯାଉଛୁ ପାହାଚ ଚଢ଼ି ଚଢ଼ି। ତ ଦି ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ ହେଇକି ରହିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି ଉପରକୁ ଯିବାକୁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ବିଶ୍ରାମ ନେବା ପାଇଁ ସ୍ଥାନ ମଧ୍ୟ ହେଇଛି। ଉପରୁ ତଳୁ ଆସିଲେ ଏଠି ଆରାମ ମଧ୍ୟ କରିପାରିବେ। ଉପରେ ଆମର ଉପର ବ୍ୟାଘ୍ର ଦେବୀ ମନ୍ଦିର ରହିଲା। ତ ଦି ସାଇଡ଼ରେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ, ଖାଲ ମଧ୍ୟ ରହିଛି, ପୁରା ଘଞ୍ଚ ଜଙ୍ଗଲ ପାହାଡ଼।
ପାଣି ତ।
ହଁ।
ତ ଏଠି ଗୋଟେ ପାଣି ଟାଙ୍କି ମଧ୍ୟ ରହିଛି ପାଣି ପିଇବା ପାଇଁ।
ପାଣି ସପ୍ଲାଇ
ତଳୁ ମଧ୍ୟ ପାଇପରେ ପାଣି ସପ୍ଲାଏ ଆସିଛି ଏ ଟାଙ୍କିକୁ।
ସେ ସେଇଠି କୋଉଠି ଲକ୍ କରିଦେଇଥିବ।
ହଁ।
ଟାଙ୍କିଟା ବୋଧେ ଥିବ। ଏଠି ଲକ୍ ଅଛି ନା?
ହଁ।
ମାଙ୍କଡ଼ ଫାଙ୍କଡ଼ ଖୋଲି ଦଉଥିବେ ନା? ନା, ମାଙ୍କଡ଼।
ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଉପରେ ପହଞ୍ଚିଗଲୁ। ଏଠି ଗୋଟେ କାର୍ଯ୍ୟାଳୟ ଅଛି, ମାଙ୍କ ଫଟୋ ବିକ୍ରି ହୁଏ ରେ। ଦୂରରେ ନଈ ମଧ୍ୟ ଗୋଟେ ଅଛି। ତ ଆଉ ଅଳ୍ପ ବାଟ ରହିଲା ମନ୍ଦିର ଉପରକୁ ଯିବାକୁ।
ଏଇଟା ହାଇଟ୍ ପାଖାପାଖି ହବନି ହାଫ୍ କିଲୋମିଟର?
ହୁଁ, ନଦୀ ଦେଖାଯିବ ଏଇଠି ବା, ଏଇ ନଦୀଟା। ଟାୱାର ସେପଟକୁ, ଏ ଯୋଉ ପାଣି ସେପଟକୁ ଦେଖ।
ହଁ। ହଟା ପୋଖରୀଟା, ପାଣି ସେପଟେ ଯୋଉ ବାଲି ଶୁଖିଲା ପଡ଼ିଛି।
ହଁ, ସେଇଟା ହଉଛି ନଦୀଟା।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ଏଇଟା ହେଉଛି ସେ ମନ୍ଦିର। ତ ଏଠି କାନ୍ଥରେ ବହୁତ ଡ୍ରଇଂ ମଧ୍ୟ ହେଇଛି, ସିମ୍ପାଞ୍ଜି, ମଣିଷ ଏସବୁ ଡ୍ରଇଂ ହେଇଛି। ତ ଦି ସାଇଡ଼ରେ ଦିଟା ସିଂହ ମଧ୍ୟ ହେଇଛି। ହଁ, ମନ୍ଦିର ଏବେ ବନ୍ଦ ଅଛି, ତ ସେଥିପାଇଁ ଆମେ ମନ୍ଦିର ଭିତରକୁ ବି ଯାଇପାରିଲୁନି। ଏଠି ମଧ୍ୟ କାନ୍ଥରେ ଡ୍ରଇଂ ହେଇଛି। ଏଇଟା ଆନନ୍ଦ ବଜାର। ଏଠି ଯୋଗାଯୋଗ କରିବା ପାଇଁ ଦେଇଛି କିଛି ନମ୍ବର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ।